ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ ଲଢ଼େଇ ଜାରି ରହିଛି, ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଅନେକ ଦେଶ ଭାରତର ସହଯୋଗ କରିଛନ୍ତି ଏବଂ ପାକିସ୍ତାନ ହାତ ଛାଡ଼ିଛନ୍ତି। ୟାର ଭିତରେ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, ପହଲଗାମ ହମଲାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଆମେରିକା ବିଦେଶ ମନ୍ତ୍ରୀ। ଏହା ସହିତ ଜୟଶଙ୍କରକୁ ଆମେରିକାର କଲ୍, ପୀଡ଼ିତଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇଲେ ମାର୍କୋ। ଏ ସୂଚନା ହେଉଛି, ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସହ ଥିବା କହିଛନ୍ତି ମାର୍କୋ ରୁବିଓ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ବି କଲ୍ ଯାଇଛି ଆମେରିକା ପକ୍ଷରୁ ଏବଂ ଜୟଶଙ୍କରକୁ ମଧ୍ୟ କଲ୍ ଆସିଛି। କ୍ଷେତ୍ରୀୟ ସ୍ଥିତି ନେଇ ଆମେରିକାକୁ ଜଣାଇଲେ ଶେହବାଜ। ପାକିସ୍ତାନ ଭାରତ ମଧ୍ୟରେ ଲଗାତାର ଜାରି ରହିଥିବା ଯେ ଉତ୍ତେଜନାକୁ ବର୍ତ୍ତମାନ ସମୟରେ ଅନ୍ୟ ଦେଶମାନେ ସମର୍ଥନ ଜଣାଇଲେଣି ଭାରତକୁ, ଭାରତର ସହଯୋଗର ହାତ ବଢ଼ାଇଲେଣି ଭାରତକୁ। ଭାରତ ପାକିସ୍ତାନ ଭିତରେ ବଡ଼ ଖବର ପହଞ୍ଚୁଛି କି ଆମେରିକାରୁ କଲ୍ ଆସିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଆମେରିକା ବିଦେଶ ମନ୍ତ୍ରୀ ଫୋନ୍ କଲ୍ କରିଛନ୍ତି ଏବଂ ଚିନ୍ତା ବ୍ୟକ୍ତ କରିବା ସହିତ ଶୋକ ବ୍ୟକ୍ତ କରିଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ।